ଭିଜିଲାନ୍ସ ଜାଲରେ ପୁଲିସ ଏଏସଆଇ। 6000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ ଏଏସଆଇ। ବାରିପଦା ଟାଉନ ଥାନାର ଏଏସଆଇ ରାମଚନ୍ଦ୍ର ସୋରେନ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଟାଉନ ଥାନାର ଏକ ମାମଲାରେ ସମ୍ପୃକ୍ତଙ୍କ ନାମ କାଟିବା ପାଇଁ ଶନିବାର ଦିନ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ଦ୍ୱାରା ଧରାପଡ଼ିଛନ୍ତି। ସୂଚନା ଅନୁଯାୟୀ, ବାରିପଦାର ଶୁଭ୍ରାଂଶୁ ଶେଖର ଦତ୍ତଙ୍କ ଏକ ପରିବାରକ କଳହ ମାମଲା ବହୁଦିନ ହେବ ଥାନାରେ ରହିଥିଲା। ଉକ୍ତ ଅଭିଯୋଗର ତଦନ୍ତକାରୀ ଅଫିସର ଭାବେ ରାମଚନ୍ଦ୍ର ସୋରେନ ରହିଥିଲେ। ତେବେ ସେଥିରୁ ତାଙ୍କର ନାମ କାଟିବା ପାଇଁ ଏଏସ୍ଆଇ ଶ୍ରୀ ସୋରେନ ଲାଞ୍ଚ ମାଗିଥିଲେ। ଏନେଇ ସେ ଅସହାୟ ହୋଇ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ବାରିପଦା:ଭିଜିଲାନ୍ସ ବିଭାଗ ପୂର୍ବ ଯୋଜନା ମୁତାବକ ବାରିପଦା ଟାଉନ ଥାନା ପରିସରରେ 6000 ଟଙ୍କା ଲାଞ୍ଚ ନେଇଥିବା ବେଳେ ଧରିଛି। ରାସାୟନିକ ମିଶ୍ରିତ ଲାଞ୍ଚ ଟଙ୍କା ଭିଜିଲାନ୍ସ ଜବତ କରିଛି। ଏଥିପରେ ଅନ୍ୟାନ୍ୟ ସ୍ଥାନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରି ଯାଞ୍ଚ ପ୍ରକ୍ରିୟା ଜାରି ରହିଛି।
ରିସେଣ୍ଟଲି, ମାନେ ରିସେଣ୍ଟଟା ମେନଲି କି ଯେ 2 ବର୍ଷ ଧରି ତ ପ୍ରଥମ ତ ହ୍ୟାରାସ୍ କଲେ ବହୁତ ଥର, ଫୋନ୍ କରିକି ମାନେ ପୁରା ବ୍ଲାକମେଲିଂ କରିବେ ଯେ ପଇସା ଦିଅନ୍ତୁ, ନହେଲେ ଆପଣଙ୍କ ନାଁ ଉଠେଇବାନି, ଏମିତି ସବୁ କରିଥିଲେ। ଏଇଥରକ ରିସେଣ୍ଟଲି ଫେବୃଆରୀ ମାସରେ ଗୋଟେ ମାନେ କିଛି ସାକ୍ଷୀ ନାହିଁ, ପ୍ରୁଫ୍ ନାହିଁ, କାକା କାକି ଗୋଟେ ମାନେ ନର୍ମାଲି ଖାଲି କ'ଣ କୁହନ୍ତି, ଗୋଟେ ଫଲ୍ସ କେସ୍ ଗୋଟେ ଆମ ଏଗେନଷ୍ଟରେ, ମୋ ନାଁରେ, ବାବାଙ୍କ ନାଁରେ, ମାଆଙ୍କ ନାଁରେ ଗୋଟେ ପକେଇଦେଲେ। ଯେତେବେଳେ ଫଲ୍ସ କେସ୍ ପକେଇଦେଲେ, ସେମାନେ ତାଙ୍କ ଟିମ୍ ଆସିକରି, ଟାଉନ୍ ଥାନାର ଚାରିଜଣ ଟିମ୍ ଆସିକରି ସନ୍ଧ୍ୟାବେଳେ ଆସିକରି ଖାଲି ଇନକ୍ୱାରି କଲେ। କିଛି ପ୍ରୁଫ୍ ପାଇଲେନି, ଡିଟେଲ୍ ପାଇଲେନି, ସାକ୍ଷୀ ପାଇଲେନି, କିଛି ପାଇଲେନି। ଖାଲି କହିଲେ ଯେ ଆପଣ ଦୁଇ ଫ୍ୟାମିଲି ମିଳିମିଶିକି ରହିବେ, କିଛି ଝାମେଲା କରିବେନି କହିଦେଲେ। କହିଦେଲା ପରେ ଆଜିକୁ 6 ମାସ ପରେ ଏଇ ସୋମବାର ଦିନ ଆସିକରି ମୋତେ, ମୋ ମାଆକୁ ଘରେ ଆସିକି ଏଇ ଯେ ସାର୍ ଯେ ଅଛନ୍ତି, ଯାହାକୁ ଧରା ପଡ଼ିଲେ, ସେ ଆସିକି ଧମକଉଛନ୍ତି ଯେ ଆଉ ଆପଣଙ୍କ ପୁଅ ନାଁଟା ବି ପକା ହେଇଛି, ଆଉ ସେଟା କିନ୍ତୁ ଆମେ ଚାହିଁଲେ ଉଠେଇ ଦେଇପାରିବା। ଏମିତି ଯେତେବେଳେ 50 ଥର କହିଲେ, ତାପରେ ମଝିରେ ଥରେ ଦୁଇଥର ମାନେ ଡାକିଲେ ବି ଥାନାକୁ। ଥରେ ଡାକିକରି ଆମକୁ ଅଜାଣତରେ ମାନେ ଆମକୁ କହିଲେ 41 ନମ୍ବର ଫର୍ମରେ ସାଇନ୍ କରନ୍ତୁ, ନହେଲେ ଆମେ ସାଙ୍ଗେ ସାଙ୍ଗେ ତିନି ଜଣଙ୍କୁ ଜେଲ୍ ଭିତରେ ପୁରେଇ ଦେବୁ କହିଲେ। ତାପରେ ତିନି ଜଣଙ୍କୁ ଜେଲ୍ରେ ପୁରେଇ ଦେବୁ। ତାପରେ ମଝିରେ ସେମିତି ଆହୁରି ଥରେ ଦୁଇଥର ଡାକିକରି, ଥରେ ଦୁଇଥର ଡାକିକରି ମୋତେ ଇନଡାଇରେକ୍ଟଲି କହିଲେ ଯେ ଆମେ ଚାହିଁଲେ ଆପଣଙ୍କ ପୁଅ ନାଁଟା ଲିଭେଇ ଦେଇପାରିବୁ, କିନ୍ତୁ ସେଟା ପାଇଁ କିଛି ଦେଇତେ ହେବ, କାହିଁକିନା ଆପଣଙ୍କ ପୁଅ ତ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରୁଛି, ତ ଯଦି ମନେକର ନାଁଟା ରହିବ ତାହେଲେ ଫ୍ୟୁଚରରେ ପ୍ରୋବ୍ଲେମ୍ ହେବ। ତ ଏମିତିଆ କଲା ପରେ ମୋତେ ଇନଡାଇରେକ୍ଟଲି 7000 ଟଙ୍କା ମାଗୁଥିଲେ। ତ ଯେତେବେଳେ 7000 ଟଙ୍କା ମାଗିଲେ, ମୋତେ ଡିଟେଲ୍ ପଚାରିଲେ, ଆପଣଙ୍କ ଘର କେମିତିଆ କେମିତିଆ କିସ? ମୁଁ କହିଲି ଯେ ସାର୍, ମାଟି ଘର, ପକ୍କା ଘର ନୁହେଁ, ମାଟି ଘର। ବାବାଙ୍କର ବି ଦୋକାନ ଫୋକାନ ଭଲ ନାହିଁ, ଗୁମଟିରେ ଏମିତି ଅଛି ଗୋଟେ ଛୋଟିଆ ଗୁମଟିଟା। କହିଲେ ଯାହାକି ଆପଣଙ୍କ ଫାଇନାନ୍ସିଆଲ୍ ଷ୍ଟେଟସ୍ ଏମିତି ପ୍ରୋବ୍ଲେମ୍ ଅଛି, ତାହେଲେ ମୋତେ 6000 ଟଙ୍କା ଦେବେ, ମୁଁ ନାଁଟା କାଟା କରିଦେବି। ହେଲେ ଏତିକି। ଗଣ୍ଡଗୋଳ ମାନେ ସେ ସେଇଟା ସେ ଖାଲି ଫ୍ୟାମିଲିରେ ଏମିତି ଖାଲି ନର୍ମାଲ୍ ଝଗଡ଼ା ହେଇଥିଲା ସେଇଟାରେ। ହଁ, ସେଇଟାକୁ ସେମାନେ ବଢ଼େଇ ଚଢ଼େଇକି।
ହଁ, ସାନ ଭାଇ ସେ ତ ପ୍ରପର୍ଟି ବହୁତ ନେଇଛି। ସେ ବର୍ଷରେ ଦୁଇଟା ଯଦି ପଇସା ଦେଇଦେଉଛି ଥାନାରେ, ଥାନା।
ହଁ, ଛାଡ଼ିଦିଅ, କଟ୍ କର।
ବାରିପଦାରୁ ସୁକୁମାର ପ୍ରଧାନଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।